କୁଆଡ଼େ ଯାଉଛୁ ଏସବୁ ନେଇ?
ଭାର ସଜେଇବି।
ଭାର ସଜଉଛୁ ତୁ? କାହିଁକି କାହିଁକି ନିଆଁରେ ଘିଅ ଢାଳୁଛୁ? କାହିଁକି ଏଥିରେ ମୁଣ୍ଡ ପୁରଉଛୁ ତୁ? ହଁ, ତୋ ବାହାଘରରେ କେହି କିଛି କରିବେ? କିଛି କରିବେନି। କୁଟା ଖଣ୍ଡକ ଦିଖଣ୍ଡ କରିବେନି, କୌଣସି ଭାବେ ବାହାଘରଟା ସାରିଦେବେ। ଯାହା କରିବେ ତୋର ଏଇ ମା ବାବା କରିବେ। ଆଉ ପ୍ରକୃତରେ କେଦାର ରାୟ ଝିଅର ବାହାଘର ତ, ସେଥିପାଇଁ ସମସ୍ତେ ଧାଁ ଦୌଡ଼ କରୁଛନ୍ତି। ତୁ କାହିଁକି ଏତେ କାମ କରିବାକୁ ଯାଉଛୁ, ମୁଁ ତ ସେଇଟା ବୁଝିପାରୁନି।
ଆଚ୍ଛା ମା, ମୁଁ କଣ କରିବି କହିଲ? କଣ କରିବି? ମୁଁ ସମସ୍ତଙ୍କୁ କହିବି ଯେ ମୁଁ କାମ କରିବିନି, ଆଉ ସେମାନେ କଣ ଭାବିବେ? ଯେତେ ହେଲେ ବି ଗୀତ ମୋର ଭଉଣୀ ହବ ନା।
ହୁଁ, ଭଉଣୀ, ଠିକ। ତାହେଲେ ତୋ ଭଉଣୀର ବାହାଘରଟା ଶେଷ ପର୍ଯ୍ୟନ୍ତ ହବ ତ?
ମା, କଣ କହୁଛ କଣ ତମେ?
ହୁଁ, ନା, କିଛି କହୁନି ମୁଁ। ତୁ ଯା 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 ଯା, ଭାର ସଜା, ମନ ଦେଇ ଭାର ସଜା, ଯା। ଏ ଗୋଟେ ମିନିଟ୍ ଶୁଣ। ଆରେ ବାବାରେ ବାବା, ଏତେ ରାଗନ୍ତିନି ରେ ମା, ମା ହେବି ମୁଁ ତୋର। କେତେଟା ଟ୍ରେ ଅଛି ଭାରରେ?
ଭାରରେ ସେଇ 150 ଭଳିଆ ଅଛି। ଆମ ଘରେ ତ 50ଟା ଅଛି, ଆଉ ସେପଟ ଘରେ 50ଟା, ଆଉ ଏଠି।
ଠିକ ଅଛି, ଆଉ କହିବା ଦରକାର ନାହିଁ। ତୁ ଯା, ଗୋଟେ କାମ କର, ମୋ ପାଇଁ ଗୋଟିଏ ଟ୍ରେ ରଖିଦବୁ। ଗୋଟିଏ ଭାର ମୁଁ ସଜେଇବି।
କଣ ସଜେଇବ?
ଭାର, ଗୋଟିଏ ଭାରର ଟ୍ରେ ମୁଁ ସଜେଇବି।
ତମେ ଭାର ସଜେଇବ? ତମେ ତ ଏବେ ଯାଏଁ ବାହାଘର କୌଣସି କାମ ହିଁ କରିନ।
କରିବି ତ, ଏବେ ନିଶ୍ଚୟ କରିବି। ଏବେ ତ କହିଲି, ଗୋଟେ ଟ୍ରେ ମୁଁ ସଜେଇବି, ଗୋଟିଏ ଟ୍ରେ ଭାର ସଜେଇବି, ଆଉ ସେଇ ଭାରରେ
କଣ?
କେଦାର ରାୟ ବହୁତ ବିଶ୍ୱାସ କରି ଯମୁନାକୁ ଗୀତର ବାହାଘରର ଦାୟିତ୍ୱ ଦେଇଛନ୍ତି, ବହୁତ ବିଶ୍ୱାସ କରି। ଏଥର କେଦାର ରାୟ ଦେଖିବେ, ଛିଡ଼ା ହେଇ ହାଁ କରି ଦେଖିବେ ଯେ ସେଇ ଯମୁନା ପାଇଁ ଗୀତର ବାହାଘରଟା କେମିତି ଭାଙ୍ଗିଯିବ।
ଦେଖିଲୁ ତ କେତେ ଡେରି ହେଇଗଲା।
ହଁ ପିଇସି, ଏଥର ଯଦି କିଛି ଅସୁବିଧା ହୁଏ ନା ତାହେଲେ ତ।
ହଁ, କେତେ ଗାଳି କରିବେ। ଇମା ଭାଇ, ତମେ ଏଠି କଣ କରୁଛ? ସେ ଆରେ ଭାଇ ଶୁଣ ନା, ଆଜି କିନ୍ତୁ ଯମୁନା ତମକୁ ଖାଇବାକୁ ଦେଇପାରିବନି।
ଆଚ୍ଛା,
ହଁ
ଆଜି କିନ୍ତୁ ଜଗା କାକା ଛାୟା ନାନୀ ତମକୁ ଖାଇବାକୁ ଦେବେ।
ହଁ,
ଠିକ ଅଛି ଯମୁନା, ଯମୁନା ଚାଲ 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 ଚାଲ।
ହଁ ବାବା, ବାବା ମୋ କଥା ଶୁଣନ୍ତୁ। ମୁଁ କହୁଥିଲି ଯେ ମୁଁ ସମସ୍ତଙ୍କ ଖାଇବା ବ୍ୟବସ୍ଥା କରିଦେଇଛି। ପତ୍ରରେ ସମସ୍ତେ ବାହାରେ ଖାଉଛନ୍ତି, କିନ୍ତୁ ଆପଣଙ୍କ ଖାଇବାଟା ମୁଁ ଟେବୁଲରେ ବ୍ୟବସ୍ଥା କରିଛି।
ମୁଁ ଜାଣିଛି ଯମୁନା, ତୋ ଉପରେ ଯେତେବେଳେ ମୁଁ ଦାୟିତ୍ୱ ଦେଇଛି ତେବେ ତୁ ସବୁ ସୁବନ୍ଦୋବସ୍ତ କରିବୁ। କିନ୍ତୁ ଆଜି ମୁଁ ତୋତେ ଆଉ ଗୋଟେ କଥା କହିବାକୁ ଆସିଛି।
ଏଇ ଦେଖ, ଏବେ ପୁଣି କୋଉ କଥା? ଆରେ ବାବା, ଡେରି ହେଇଯାଉଛି, ଶୀଘ୍ର ଶୀଘ୍ର କୁହ ନା, ସେପଟେ କେତେ କାମ ଅଛି, ଶୀଘ୍ର ଯିବାକୁ ପଡିବ, ଚାଲ।
ଠିକ ଅଛି, ଠିକ ଅଛି, ଠିକ ଅଛି, ରହ। ଯମୁନା, ତୁ ଗୋଟେ କାମ କର, ଏଗୁଡ଼ା ତା ହାତରେ ଦେଇଦେ, ଯମୁନାକୁ ମୁଁ ପଠଉଛି।
ପାରିବ ତମେ?
ଆଚ୍ଛା ଦେ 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 ଦେ।
ସେ ସବୁ ପାରିବ। ହଁ, ସାବଧାନରେ।
ଆରେ ବାବା, ଗୀତ ଗାଳି ଦବ, ଜଲ୍ଦି ଜଲ୍ଦି କାମ ସାରିକି ଆସ।
ମୁଁ ପଠଉଛି, ପଠଉଛି, ପଠଉଛି ଏକ୍ଷଣି। ଯମୁନା।
ହଁ ବାବା, କିଛି କହିବେ?
ହଁ, କହୁଥିଲି କି ଏଇ ବ୍ୟାଗଟା ତୁ ନେ।
ଏଥିରେ କ'ଣ ଅଛି ବାବା?
ଏଥିରେ 10 ଲକ୍ଷ ଟଙ୍କା ଅଛି। ତୋର ଯେତେବେଳେ ଟଙ୍କା ଦରକାର ପଡ଼ିବ ତୁ ଏଥିରୁ କ୍ୟାସ୍ ବାହାର କରି ଖର୍ଚ୍ଚ କରିବୁ।
ବାବା, ଏତେ ଗୁଡ଼ିଏ ଟଙ୍କା ମତେ ଦିଅନ୍ତୁନି, ଆପଣଙ୍କ ପାଖରେ ଥାଉ, ମୋର ଦରକାର ହେଲେ ମୁଁ ମାଗିନେବି।
ହୁଁ, ମୋ ପୁଅ ଆଉ ପୁଅର ସ୍ତ୍ରୀ ଥିବା ଯାଏ ମୁଁ ଆଉ କୌଣସି ଦାୟିତ୍ୱ ହିଁ ନେବିନି। ଏବେଠାରୁ ସବୁ ଦାୟିତ୍ୱ ତତେ ସମ୍ଭାଳିବାକୁ ପଡ଼ିବ।
ବାବା, ଏତେ ଗୁଡ଼ିଏ ଆପଣ ଆପଣଙ୍କ ପୁଅଙ୍କୁ ଦିଅନ୍ତୁ ନା ଟଙ୍କାଟା।
ଆରେ ନା ନା, ସେ ସଂସାର ବିଷୟରେ କ'ଣ ଜାଣିଛି? ସେ ବାହାର କାମ ସବୁ କଠିନ ପରିଶ୍ରମ କରି କରିଦେଇପାରିବ, କିନ୍ତୁ ଟଙ୍କା ପଇସାର ହିସାବ ନା ନା, ଟଙ୍କା ପଇସାର ହିସାବ ତା ଦ୍ୱାରା ହେଇପାରିବନି, ସେ କାମ ନୁହଁ।
କିନ୍ତୁ ବାବା, ମୋ ପାଖରେ ଏତେ ଗୁଡ଼ିଏ ଟଙ୍କା ରଖିବା ମାନେ।
ମୋ ଝିଅର ବାହାଘରର ଦାୟିତ୍ୱଟା ତୋଠାରୁ ଆଉ ଭଲରେ କେହି ବି ସମ୍ପନ୍ନ କରିପାରିବେନି ଯମୁନା, ସେଇଟା ମୁଁ ଜାଣିଛି। ଆରେ ଥାଉ ଥାଉ ଥାଉ, ଏଥିରେ ବାରମ୍ବାର ପ୍ରଣାମ କରିବାରେ କ'ଣ ଅଛି?
ଆପଣଙ୍କ ଆଶୀର୍ବାଦ ମୋର ଦରକାର ବାବା। ଏବେ ମୁଁ ଯାଉଛି, ସିଆଡ଼େ ମୋର ବହୁତ କାମ ଅଛି। ଗୀତ ଅପେକ୍ଷା କରିଛନ୍ତି, ନହେଲେ ରାଗିଯିବେ।
ଓ ଯା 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 ଯା, ଡେରି ହେଇଯିବ, ଯା, ଡେରି ହେଇଯିବ, ଯା।
ଆଜ୍ଞା ବାବା।
କଣ ହେଇଛି କୁହ ତ? ତମେ।
କଣ ସଂସାର ଧର୍ମ ଛାଡି କାଶୀବାସୀ ହେବାର ପ୍ଲାନ୍ କରୁଛ କି?
କାହିଁ, କଣ ହେଲା କି?
ନା, ଏଇ ନିଜ ବୋହୂ ହାତରେ ସବୁ ଦାୟିତ୍ୱ ଦେଇ ତମେ ଯେମିତି ଝାଡ଼ିଝୁଡ଼ି ବସି ଯାଉଛ, ମତେ ସେମିତି ଲାଗିଲା।
ତମକୁ ଗୋଟେ କଥା କହିବାକୁ ଚାହୁଁଛି ଅନୁରାଧା।
କୁହ।
ଲୋକ ଚିହ୍ନି ଜାଣିଛ ତମେ, ଘରର ବୋହୂମାକୁ ଭଲ ଭାବରେ ଚିହ୍ନିଛ।
ତେବେ ଶୁଣ, ନିଜ ଘରଣୀ କଥା ଟିକେ ଶୁଣିବାକୁ ପଡେ, ବୁଝିଲ? ଆଟଲିଷ୍ଟ ସଂସାର ବିଷୟରେ। ଚାଲ ଚାଲ, ଖାଇବ ଚାଲ, ବହୁତ ଡେରି ହେଇଗଲାଣି, ଆସ ଜଲ୍ଦି।
ହଁ, ଚାଲ ଚାଲ ଚାଲ।
ଆରେ ଜଗା, କୁଆଡେ ଯାଉଛୁ?
ଆରେ ବାବା, ସେପଟକୁ ଡାଲି ନେଇ ଯାଉଛି।
ହଁ, ଯା ଯା ଯା।
ଆସ ଆସ।
ପାରି ହବନି।
ତାପରେ କଣ ହେଲା?
ତାପରେ ହେଲା ମଧୁରେଣ ସମାପୟତେ।
ତାପରେ କଣ ମାନେ ସେସବୁ ପରେ
ତମେ ଏଠି କଣ କରୁଛ? ଏଟା ଝିଅ ମାନଙ୍କର ସଜବାଜ।
ନା ନା, ଆଶ୍ଚର୍ଯ୍ୟ କଥା।
ନା ନା, ଆରେ ଶୁଣ ନା, ଆମର କାମ ଅଛି।
ତମର କିଛି କାମ ନାହିଁ। ଝିଅ ମାନଙ୍କର ସଜବାଜ ଘରେ ତମର କି କାମ?
ଥଟ୍ଟା ଲାଗିଛି ନା କଣ?
ଏଇ ଏମନ, ଏଇ ଏମନ, ତୋ ବରକୁ ଆଉ ସାନ ଭାଇଙ୍କୁ ଏଠୁ ଯିବା ପାଇଁ କହିଲୁ, ଭାରି ବିରକ୍ତ କରୁଛନ୍ତି। ବାପରେ, ଯାଅ।
ସାନ ଭାଇ ଯାଉନୁ କଣ ପାଇଁ କହିଲୁ?
ଦାଦା, ସାନ ପିସା, ଆପଣ ଏଠି କଣ କରୁଛନ୍ତି? ଯାଆନ୍ତୁ ନା।
ଆରେ
ଟିକେ ଆସିଲ ଟିକେ।
କୁହନ୍ତୁ।
ନା ନା, ପ୍ରକୃତ କଥାଟା ହେଉଛି ମୋ ବିଲେଇ ମତେ ପୁଣି ମିଆଉଁ।
ମାନେ?
ମାନେ ନା ନା, ଏଇ ଘରେ ତୋ ପାଇଁ କିଏ ଲଢେଇ କରେ? ମୁଁ। ତୋ ପକ୍ଷରେ ସବୁବେଳେ କିଏ ଛିଡା ହୁଏ? ମୁଁ। ଆଉ ମତେ ତୁ ଏ ଘରୁ ବାହାରି ଯିବାକୁ କହୁଛୁ? ବା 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 ବା।
ମୁଁ ତ ସେ କଥା କହୁନି ଦାଦା।
ତାହେଲେ କଣ?
ମୁଁ କହୁଛି ମହିଳା ମାନଙ୍କ ଗହଣରେ ସବୁବେଳେ ରୁହନ୍ତିନି।
ଆରେ
ଏ ଦାଦା, ଯାଉନ ଏଠୁ।
ଏଇ ପଲ୍ଲବୀ, ଶ୍ରୀ, ଧକ୍କା ଦେଇ ବାହାର କରିଦେଲ ଦି ଜଣଙ୍କୁ। ବାହାର କର ନା, ଜମାରୁ ଭଲ ଲାଗୁନି।
ଆରେ ଚାଲ ଚାଲ ଚାଲ।
ସବୁ ଜମା ଭଲ ହଉନି।
ନା ନା ନା, ଏଇ ଯୋଉ ବାହାଘର ପରେ ଯୋଉ ଆସର ହବ, ସେତେବେଳେ କିଏ ଜମେଇବ ମୁଁ ଦେଖିବି।
ଆଚ୍ଛା, ଆମକୁ ବ୍ଲାକମେଲ କରୁଛ?
ବ୍ଲାକମେଲ କେତେବେଳେ କଲି?
ଠିକ ଅଛି, ମୋ କଥା ଶୁଣନ୍ତୁ, ଆପଣ ରାଗନ୍ତୁ।
ନା ନା, ରାଗିବି
ମୁଁ କହୁଛି ଯେ ବାହାଘର ପରେ ଯୋଉ ଆସରଟା, ଆପଣ ନଥିଲେ କେମିତି ଜମିବ କୁହନ୍ତୁ?
ନା ନା, ଏ କଥା ଯଦି ସମସ୍ତେ ବୁଝିପାରୁଛ, ତାହେଲେ ତୁ କାହିଁକି ମତେ ଏ ଘରୁ ବାହାରି ଯିବାକୁ କହୁଛୁ? ମୁଁ ଚାଲି ଯାଉଛି।
ନା ନା, ଠିକ ଅଛି ଠିକ ଅଛି, ମୋ କଥା ଟିକେ ଶୁଣନ୍ତୁ। ମୁଁ ଟିକେ ସଜେଇ ଦିଏ କନ୍ୟାକୁ, ତାପରେ ଦେଖିବାକୁ ଆସିବେ କେମିତି ଦେଖାଯାଉଛି।
ଏଇ ଠିକ ଅଛି, ତାହେଲେ ତୁ ଗୋଟେ କାମ କର, ତୁ ବରଂ ଏବେ ଗୋଟେ ସୁନ୍ଦର ଗୀତ ଗା। ୟେସ୍, ଗାଅ ଗାଅ।
ଏବେ ପୁଣି ଗୀତ? ଗୀତ ଗାଇଲେ ତ ଗୀତକୁ ସଜେଇବା ପାଇଁ ଡେରି ହେଇଯିବ।
ଆରେ ବାବାରେ, ଏଇଟା କିଏ? ଇଏ ମା, ଇଏ ମୋ ସ୍ତ୍ରୀ, ମୋର ସହଧର୍ମିଣୀ। ମୁହଁଟା ଦେଖୁଛୁ ଯେମିତି ବେଲା ହେଇଥିବା ପରଟା।
ଏଇ, ଜମା ବାଜେ କଥା କହିବନି।
କଣ ହେଲା?
ମୋ ମୁହଁଟା ବେଲା ହେଇଥିବା ପରଟା ଭଳିଆ?
ନା ଲୋ ନା, ତମ ମୁହଁଟା ବେଲା ହେଇଥିବା ପରଟା ଭଳି ନୁହଁ ତ। ତମ ମୁହଁ ଦେଖିଲାଠୁ କଣ ଲାଗୁଛି ଜାଣିଛ? ସାରା ପୃଥିବୀରେ ବମ୍ ବର୍ଷଣ କରି ପୃଥିବୀକୁ ଧ୍ୱଂସ କରିଦବ ଯେମିତି।
ଦାଦା, ଆପଣ କାହିଁକି ଖୁଡିଙ୍କ ସାଥିରେ ଲାଗୁଛନ୍ତି ଯେ?
ସତରେ ସାନ ଭାଇ, ତୁ ନା ସାନ ଭାଉଜଙ୍କ ସହିତ ବହୁତ ଲାଗୁଛୁ, ଜାଣିଛୁ ନା?
ସବୁବେଳେ ଖାଲି ଏମିତି ମୋ ସହିତ ଲାଗୁଛୁ, ଭଲ ଲାଗୁନି।
ହଁ ହଁ, ସାନ ମାମୁଙ୍କ ପାଖରେ କେବଳ ଯମୁନା ହିଁ ଭଲ, ବାକି ଆମେ ମାନେ ସମସ୍ତେ ଖରାପ।
ଏଇ ଏତେ ସମୟ ପରେ ଗୋଟେ ସତ କଥା କହିଲୁ। ହଁ, ଏଭଳି ଗୁଣବତୀ ଝିଅ ନା ଆଜିକାଲି କୋଉଠି ମିଳୁନାହାନ୍ତି। ଆଉ ମୋର ସହଧର୍ମିଣୀ, ତାଙ୍କ ମା ମାନେ ପୁରା ଯେମିତି ରତ୍ନ ଗର୍ଭ ଧାରଣ କରିଥିଲେ।
ଆରେ ବାବା, କଣ ହେଲା? କଣ ହେଇଛି? କଣ କୁଆଡେ ଗଲ ସମସ୍ତେ? ଏଇ ଦେଖ ସମସ୍ତେ ଏଇଠି, କଣ ଖାଇବୁନି ନା କଣ?
ହଁ ଖାଇବୁ। ଶୁଣିଲୁ, ଆଗେ ଯମୁନା ଗୀତ ଗାଇବ, ଗୀତ ଶୁଣି ସାରି ଆମେ ଖାଇବୁ।
ଆଚ୍ଛା, ଗୀତ ଶୁଣିକି ଚାଲିଯିବ ତ? ପ୍ରମିସ କର ବାପା, ପ୍ରମିସ କର।
ହଁ ହଁ, ପ୍ରମିସ।
ଯମୁନା ଭାଉଜ, ତମେ ଗାଇଦିଅ। ଗାଅ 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 ପ୍ଲିଜ।
ଓହୋ, ଏଇ ଯମୁନା, ତୁ ଏବେ ଗୀତ ଗାଇଦେଲୁ, ନହେଲେ ଏମାନେ ଏଠୁ ଯିବେନି ନା ଗୀତକୁ ସଜେଇ ହବନି।
ହଁ, ଗୀତଟା ଗାଇଦେ, ଗୀତଟା ଗାଇଦେ, କିନ୍ତୁ ଗୋଟେ କଥା, ହିନ୍ଦୀ ଗୀତ ନୁହେଁ, ଓଡିଆ ଗୀତ, ବୁଝିଲୁ?
ଆଚ୍ଛା ଠିକ ଅଛି।
ଠିକ।
ଯତନେ ଲାଜ ରଙ୍ଗ ଯେତି ମନ ଗଗନେ, ସ୍ୱପ୍ନ କେତେ ତାର ଆଖିର କୋଣେ। ସଜା ଫୁଲ ଚନ୍ଦନେ ସଜା ତାକୁ ଯତନେ, ସଜା ଫୁଲ ଚନ୍ଦନେ ସଜା ତାକୁ ଯତନେ। ମିଳନ ହେବ ଯେ ଆଜି ତାର ପ୍ରିୟ ସାଥେ, ମିଳନ ହେବ ଯେ ଆଜି ତାର ପ୍ରିୟ ସାଥେ। ଅଳତା ପାଦେ ମେହେନ୍ଦି ହାତେ, ଭେଟ ହେବ ଆଜି ପ୍ରିୟ ସାଥେ। ବନ୍ଧା ପଡ଼ିବ ସେ ଆଜି ସାତ ଜନ୍ମ ବନ୍ଧନେ, ବନ୍ଧା ପଡ଼ିବ ସେ ଆଜି ସାତ ଜନ୍ମ ବନ୍ଧନେ। ଅଳତା ପାଦେ ମେହେନ୍ଦି ହାତେ, ଭେଟ ହେବ ଆଜି ପ୍ରିୟ ସାଥେ। ବନ୍ଧା ପଡ଼ିବ ସେ ଆଜି ସାତ ଜନ୍ମ ବନ୍ଧନେ, ବନ୍ଧା ପଡ଼ିବ ସେ ଆଜି ସାତ ଜନ୍ମ ବନ୍ଧନେ। ମିଳନ ହେବ ଯେ ଆଜି ତାର ପ୍ରିୟ ସାଥେ, ମିଳନ ହେବ ଯେ ଆଜି ତାର ପ୍ରିୟ ସାଥେ, ମିଳନ ହେବ ଯେ ଆଜି ତାର ପ୍ରିୟ ସାଥେ, ମିଳନ ହେବ ଯେ ଆଜି ତାର ପ୍ରିୟ ସାଥେ।
ବାह, କଣ?
ଆରେ ତମର ଏଯାଏ ସରିନି, ବର ଆସିଲାଣି।
ଯାଅ ଶୀଘ୍ର ଯାଅ ତମେ ମାନେ।
ଗୀତ, ତୋ ମନରେ ଲଡୁ ଫୁଟୁଛି ନା?
ହଁ, ୟା ମନରେ ଲଡୁ ଫୁଟୁଛି ଆଉ ବେଦ ମନରେ ନା ଡିନାମାଇଟ ଫୁଟୁଛି। ହଁ, ଆଉ ତାର ବଡ ବାପା ଯାହା ଯାହା ସବୁ କହିଛି ଆର ସବୁ ମନେ ଅଛି, ସବୁ ସୁଧ ମୂଳ କିନା ଅସୁଲ କରିବ। ହଁ, ଛାଡିବନି ଜମା। ଚାଲ ଚାଲ ଚାଲ, ଡେରି ହଉଛି, ଚାଲ।
ଚାଲ ଚାଲ।
ବସିଥା।
ଏଇ ନାନୀ, ତୁ ଏଇଠି କଣ କରୁଛୁ? ଚାଲ।
ହଁ ଯାଉଛି, ତମେମାନେ ଯାଅ, ଆସୁଛି ମୁଁ।
ଏଇ ଭାଇ ଆସିଲୁ ଆସିଲୁ, ଆସ।
କଣ କିରେ ଗୀତ, ତୋ ବର ତ ଆସିଗଲାଣି।
ହଁ, ତମେ ବରଣ କରିବନି?
ବରଣ ତ କରିବି ଗୀତ, କିନ୍ତୁ ମୋର ଯେ ବହୁତ ସନ୍ଦେହ ହଉଛି ଯମୁନାକୁ ନେଇ।
କାହିଁକି?
ଗୀତ, ଭୟ ଲାଗୁଛି ମତେ, ମତେ ଭୟ ଲାଗୁଛି ଯେ ଯମୁନା ପାଇଁ ଆଉ ତୋର ବାହାଘର ଭାଙ୍ଗି ନଯାଉ।
କଣ କହୁଛ କଣ ତମେ ଏସବୁ?
ଜାଣିନି, ଜାଣିନି କାହିଁକି ମତେ ଏମିତି ଲାଗୁଛି। ତୁ ଜନ୍ମ ହେଲା ଦିନଠାରୁ ତତେ ଦେଖିଛି, ଏଇ ଏଡ଼ିକି ବକଟେ ଥିଲୁ, ତତେ ମୁଁ ସେତେବେଳୁ ଦେଖିଛି ଗୀତ। ଆଉ ତୋ ବାହାଘରଟା ଯଦି ଭାଙ୍ଗିଯାଏ ତାହେଲେ?
ତମେ ଏସବୁ କଥା କାହିଁକି କହୁଛ ପିସି?
ଜାଣିନି, ଜାଣିନି ଗୀତ, ଗୋଟିଏ ଅଜଣା ଭୟ, ଗୋଟିଏ ଅଜଣା ଭୟ ମୋ ଭିତରଟାକୁ ଖୋଳି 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 ଖାଉଛି। ବହୁତ ଭୟ ଲାଗୁଛି। ଯମୁନାକୁ ପ୍ରଶ୍ରୟ ଦେଉଛ ତମେମାନେ। ଏଇ ଘରେ ଗୋଟିଏ ଢୋଲିଆର ଝିଅକୁ, ଯମୁନା ଢୋଲିଆକୁ, ଅଥଚ ସବୁ କଥା ଲୁଚା ହେଇଛି। ତାପରେ ତୋର ରେଗୁଲାର ଡିସ୍କୋକୁ ଯିବା ଗୀତ, regular party life, regular long drive, Ved ସାଙ୍ଗରେ ପ୍ରାୟ ସବୁବେଳେ ଛୋଟିଆ ଛୋଟିଆ ପୋଷାକ ପିନ୍ଧି ବାହାରକୁ ଯିବା, ଏଗୁଡ଼ା ସବୁ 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 ଲୁଚା ହେଇଛି। ଆଉ ଏଇଟା ଯଦି ସେମାନେ ଜାଣିପାରିବେ, ଏଇଟା ଯଦି ଜାଣିପାରିବେ, ଗୀତ, ମତେ ଭୟ ଲାଗୁଛି, ମତେ ବହୁତ ଭୟ ଲାଗୁଛି। ଏକଥା ଯଦି ସେମାନେ ଜାଣିପାରିବେ ଆଉ ତାପରେ ଯଦି କିଛି ହୁଏ, ଜାଣିନି, ଜାଣିନି ମୁଁ କଣ ହବ, ଜାଣିନି।
କଣ କହିକି ଗଲେ କ'ଣ ପିସି? ଆଶ୍ଚର୍ଯ୍ୟ, ମୋ ବାହାଘର ଭାଙ୍ଗିବ କାହିଁକି? କାହିଁକି ଭାଙ୍ଗିବ ମୋ ବାହାଘର? ମୁଁ ବେଦକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ ବେଦକୁ। ବେଦ ବି ମତେ ବହୁତ ଭଲ ପାଆନ୍ତି। ନା ନା, କିଛି ତ କାରଣ ନାହିଁ ଆମର ବାହାଘର ଭାଙ୍ଗିବାର। ଆମର ବାହାଘର ଭାଙ୍ଗିବାର ତ କିଛି ବି କାରଣ ନାହିଁ। ଆଉ ଯମୁନା ତ ଭାଙ୍ଗିବାକୁ ଏଠିକି ଆସିନି, ସେ ତ କିଛି ବି ଭାଙ୍ଗିବାକୁ ଆସିନି, ସେ ତ ଓଲଟା ଗଢୁଛି ଆମ ପରିବାରଟାକୁ ସୁନ୍ଦର କରିକି ଗଢୁଛି ଯମୁନା। ଗୋଟିଏ ସୂତାରେ ପୁରା ପରିବାରଟାକୁ ସେ ବାନ୍ଧି ଦଉଛି। ଗୋଟିଏ ସୂତାରେ ସେ ମାଳ କରି ପୁରା ପରିବାରଟାକୁ ବାନ୍ଧି ଦଉଛି ଯମୁନା।
ମା, କୁଆଡ଼େ ଯାଉଛ ତମେ?
ମୁଁ ଭାର ଥିବା ରୁମକୁ ଯାଉଛି, ଉଠ।
ଆରେ ସେଠିକି ଯାଇ ତମେ କଣ କରିବ?
ଖେଳ ଖେଳିବି।
ହଁ?
ଏଥର ପ୍ରକୃତ ଖେଳ ଆରମ୍ଭ ହବ କାଞ୍ଚନ। ତୋର ବଡ଼ ମାମୁଁ ଆଉ ବଡ଼ ମାଇଙ୍କ ଆଦରର ମଣି ସେଇ ଯମୁନା ନା, ଆଉ ତୋ ବୁଢ଼ୀ ମାର ପ୍ରାଣର ଭ୍ରମର ସିଏ ବହୁତ ଆଗରୁ, ବହୁତ ଦିନ ଆଗରୁ ଯମୁନାକୁ ନେଇ ନାଚ ଗୀତ ଆରମ୍ଭ କରିଛନ୍ତି। ଏଥର ବୁଝିବେ, ଏଥର ବୁଝିବେ ଯେ କେତେ ଧାନରେ କେତେ ଚାଉଳ। କାଞ୍ଚନ, ଏଠିକି ଆସ, ଆସ ଏଠିକି। କାଞ୍ଚନ, ତୋ ବଡ଼ ମାମୁଁ ଯମୁନାକୁ ବାହାଘରର ଦାୟିତ୍ୱ ଦେଇଛନ୍ତି ନା? ଆଉ ଏଥର ସେଇ ଯମୁନା ପାଇଁ ହିଁ ବାହାଘରଟା ଭାଙ୍ଗିଯିବ।
ମା!
ହଁ, ସେମାନେ ବୁଝିବା ଉଚିତ କାହାର କୋଉଠି ଅବସ୍ଥାନ, କିଏ କୋଉଠି ରହିବ, କାହାର କେତେ ଯୋଗ୍ୟତା। ନାରାୟଣ ଶିଳା ନା ସିଂହାସନରେ ହିଁ ଥାଏ, ଆଉ ଗୋଡ଼ି ପଥରର ଜାଗା ସେଇ ରାସ୍ତାରେ। ସେମାନଙ୍କୁ ବୁଝିବାକୁ ହବ କାହାକୁ ପୂଜା କରିବା ଉଚିତ ଆଉ କାହାକୁ ନୁହେଁ, କାହାକୁ ଈଶ୍ୱର ବୋଲି ମାନିବା ଉଚିତ ଆଉ କାହାକୁ।
ମା, ମା, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ତୋ ବାବା ନିଶା ଖାଇବା ବଢେଇ ଦେଇଛନ୍ତି କାଞ୍ଚନ। ହଁ, ରାତିରେ ଶୋଇପାରୁନି, ରାତିରେ ଶୋଇପାରୁନି ଲୋକଟା। ବହୁତ କଷ୍ଟରେ, ବହୁତ କଷ୍ଟ। ଖାଲି ଖାଲି ବାରମ୍ବାର କହୁଛନ୍ତି ସେ ଯମୁନା, ସେ ଯମୁନା ସମସ୍ତଙ୍କ ଆଗରେ ମତେ ଚୋର ପ୍ରମାଣିତ କରିଦେଲା। ମତେ ଯିବାକୁ ପଡିବ, ଯିବାକୁ ପଡିବ। ଆଚ୍ଛା କାଞ୍ଚନ।
ହଁ ମା।
ଯମୁନାର ଢୋଲଟା କୋଉଠି ଅଛି?
ଢୋଲ ନେଇ କଣ କରିବ ତମେ?
ମୋର ଦରକାର, ନେଇ ଆସନା ଢୋଲଟା।
ମା, ମା, ଢୋଲଟା କୋଉଠି ଅଛି ମୁଁ ତ ଜାଣିନି।
ମୁଁ କହୁଛି ନା ସେପଟେ ରଖା ହେଇଛି, ଯା ନା ଯାଇ ନେଇ ଆସେ ଢୋଲଟା।
ଆଚ୍ଛା ଠିକ ଅଛି, ଠିକ ଅଛି, ମୁଁ ଯାଉଛି।
ଆପଣ ଏବେ ମାରିବା ଉଚିତ ନୁହେଁ କି ଆପଣଙ୍କ ଘରର ଏ ଜ୍ୱାଇଁ ପୁଅଙ୍କୁ? ଏତେ ଦିନ ଧରି ତ ଆପଣ କ୍ଷୀର ଦେଇ କାଳ ସାପକୁ ପୋଷିଛନ୍ତି।
ଏଇ ଯମୁନା, ଭଦ୍ରାମୀରେ କଥା କହ, ଭଦ୍ରାମୀରେ କଥା କହ ତୁ।
ଚୁପ୍, ଏକଦମ ଚୁପ୍। ଆଗରୁ ତ ଶୁଣିଥିଲି ଚୋରର ମୁହଁ ଟାଣ, ଏବେ ତ ଦେଖୁଛି ଯେ ଚୋରର ସ୍ତ୍ରୀର ମୁହଁ ଟାଣ।
ଯମୁନା ଢୋଲିଆ, ଯମୁନା ଢୋଲିଆ, ତୋର ଢୋଲ କରିବ ସର୍ବନାଶ।
ମା,
ଆସ୍ତେ ଆସ୍ତେ ଆସ୍ତେ।
ଏଇ ଢୋଲ ଢୋଲକୁ ନେଇ ତମେ କଣ କରିବ କହିଲ?
ଢାକ୍ ଢୁମା ଢୁମ୍ ଢୁମ୍, ଢାକ୍ ଢୁମା ଢୁମ୍ ଢୁମ୍ ଢୁମ୍, ଢାକ୍ ଢୁମା ଢୁମ୍ ଢୁମ୍।
ମା, ତମେ କଣ କହୁଛ, କଣ କରୁଛ, ମୁଁ କିଛି ବି ହେଲେ ବୁଝିପାରୁନି।
ଜାଣିନାହାନ୍ତି କାଞ୍ଚନ, ଜାଣିନାହାନ୍ତି। ବେଦ ଘର ଲୋକ ଜାଣିନାହାନ୍ତି ଯମୁନାର ପ୍ରକୃତ ପରିଚୟ। ନା ଜାଣିଛନ୍ତି ବେଦର ବାପା, ନା ଜାଣିଛନ୍ତି ବେଦର ମା, ନା ଜାଣିଛନ୍ତି ବେଦର ସେଇ ବଡ଼ ବାପା ଆଉ ସେଇ ପିଇସି ନାନୀ।